ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆମେ ଏବେ ଖାଇସାରିଲୁ। ମୁଁ ତ ଭାତ ଆଜି ପଖାଳ ଖାଇଦେଇଛି। ଥଣ୍ଡା ହେଇଛି, ହେଲେ ବି ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଆଜି ପଖାଳ ଖାଇଦେଇଛି। ଶାଗ ଭାଜିଥିଲି, ଫୁଲକୋବି ଆଳୁ ଆଉ ଖାଇଦେଇଛି। ଆଉ ଝିଅ ତ ଆଜି ଭାତ ଖାଇଲା ନାହିଁ, ସେ କାନ୍ଦୁଛି ଭାତ। ତାକୁ ପ୍ରଥମାଷ୍ଟମୀ ଦିନରୁ ତାକୁ ପିଠା ଏତେ ପସନ୍ଦ ଆସିଯାଇଛି, ସେ ଭାତ ଖାଉନି, ରାତିରେ ପିଠା ଖାଉଛି। ଆଉ ଏବେ ଟାଇମ୍ 2:30 ହେଲାଣି। ସେ 2:30 ବେଳକୁ ଏବେ ବି ସେ ଭାତ ଖାଇଲାନି। ମୁଁ ତାକୁ ଭାତ ଖାଇବା ପାଇଁ ଡାକିଲି, ସେ ଆଉ ଭାତ ଦେଲି ଜବରଦସ୍ତି, ହେଲେ ବି ସେ ଖାଇଲା ନାହିଁ। ତ ମୁଁ ଏବେ ପିଠା ତା ପାଇଁ ପିଠା କରୁଛି। ଦେଖନ୍ତୁ, ପିଠା ହେଇଗଲା। ଏବେ ଯାଉଛି ତାକୁ ଖୁଆଇବି। ଆଉ ଆଜି ହେଉଛି ମୋ ସାନ ଝିଅର ଜନ୍ମଦିନ, କିନ୍ତୁ ଟାଇମ୍ ନାହିଁ, ଡ୍ୟୁଟି ଅଛି ୟାଙ୍କର, ବାହାରକୁ ଯାଇ ହେବ ନାହିଁ। ଆଉ ତା ପାଇଁ ବାହାରୁ କେକ୍ ଆସୁନାହିଁ, ମୁଁ ଘରେ ବନାଉଛି ତା ପାଇଁ କେକ୍। ଆଉ ଦେଖୁଛି ଆପଣମାନଙ୍କୁ।
ଆରେ ସୁରଦାସ, ତମେ ଏଠି? ଆକ୍ଚୁଆଲି ଆମ ଡ୍ୟାନ୍ସ ସ୍କୁଲ ତରଫରୁ ଏଇ I donation camp ଖୋଲିଛୁ। ହେଲେ I donate କରିବା ପାଇଁ କେହି ହେଲେ ବି ରାଜି ହଉନାହାନ୍ତି। ଭଲ ହେଲା ତମେ ଆସିଯାଇଛ। ତମର ବି ଇଚ୍ଛା ନାହିଁ କି?
ଦେଖନ୍ତୁ, ପିଠା ଖାଉଛି ଝିଅ ଏବେ। ଭାତ ଖାଇଲାନି, ପିଠା ଖାଉଛି।
ଏଇଠି ସାଇନ୍ କରିଦିଅ।
ତମେ ବି ଖାଇବ?
ତାଙ୍କ ନାଁଟା ଛାଡ଼ିଦିଅ। ନାଁଟା କଣ? ସୁରଦାସ।
ଏଇଠି ମୁଁ ପ୍ରେସରରେ ବନାଉଛି କେକ୍। ଆଉ ଥରେ ମୁଁ ଖୋଲିକି ଚେକ୍ କରିଥିଲି, କିନ୍ତୁ ବାରମ୍ବାର ଖୋଲିଲେ କେକ୍ ଭଲ ହେବନି, ସେଥିପାଇଁ ମୁଁ ଖୋଲୁନି। ଥରେ ଖୋଲିଥିଲି, ଆଉ ଟାଇମ୍ ସେ ତାକୁ ଖୋଲିବି। ଆଉ ଏଇ ଡେରି ମିଲ୍କ ଚକୋଲେଟ୍ରେ ମୁଁ ତାକୁ ସଜେଇବି। ଦେଖନ୍ତୁ, ଏଠି ମୁଁ ଗରମ କରିବି, ଗରମ ପାଣି ଦେଇକି ୟାକୁ ମେଲ୍ଟ କରିବି, ତା ଉପରେ ୟାକୁ ପୁଟ୍ ଦେବି। ଦେଖନ୍ତୁ, ଏଠି ମୁଁ ରଖିଦେଲି ଷ୍ଟାଣ୍ଡରେ। ଏଠି ସିରପ୍ ଢାଳିବି। ଚକୋଲେଟ୍ ଯେଉଁ ମେଲ୍ଟ କରି ରଖିଥିଲି ନା, ସେଗୁଡ଼ା ଢାଳିବି ଏଠି। ଏଇନା ଏଇଟାକୁ ମୁଁ ନେଇକି ଫ୍ରିଜରେ ରଖିଦେବି ଆଉ ଗୋଟେ ଘଣ୍ଟା ପାଇଁ। ତାପରେ ଡେକୋରେଟ୍ କରିବି। ଦେଖନ୍ତୁ, ଏକ ଘଣ୍ଟା ପରେ ମୁଁ ଏବେ ଡେକୋରେଟ୍ କରୁଛି। ଆଉ ଯେଉଁ ଡେକୋରେଟ୍ କରୁଛି ଯେଉଁଥିରେ ନା, ସେଇଟା କ୍ରିମ୍ ନୁହଁ, ମୁଁ ସେଥିରେ ବଟର୍ ଦେଇଛି ଆଉ ଯେଉଁ ଚିନି, ହଁ, ସୁଗାର ପାଉଡ଼ର। ଚିନିକୁ ମାନେ ମିକ୍ସିରେ ପେଶିକି ନା ତାକୁ ପାଉଡ଼ର ବନେଇଦେଲି। ତାପରେ ମୁଁ ଗୋଟେ କ୍ରିମ୍ ଟାଇପ୍ର ବନେଇଛି। ଆଉ ତାପରେ ପଲିଥିନ୍ରେ ଭର୍ତ୍ତି କରିକି, ଗୋଟେ ସଫ୍ଟ ବାଲା ପଲିଥିନ୍ରେ, ଆଉ ତାପରେ ମୁଁ ଡେକୋରେଟ୍ କରୁଛି। ତାପରେ ଇଏ କହିଲେ କି ମୁଁ ଝିଅର ନାଁ ଲେଖିବି। ସିଏ ଏବେ ଲେଖୁଛନ୍ତି, କିନ୍ତୁ କଲର୍ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ କଲର୍ ନାହିଁ, ସେଥିପାଇଁ ମୁଁ ଫୁଡ଼୍ କଲର୍ ବଗେରା କିଛି ପକାଇ ନାହିଁ। ଏମିତି ହିଁ ବାସ୍ ବଟର୍ ଆଉ ଚିନିରେ ହିଁ ବନେଇଛି, ହ୍ୱାଇଟ୍ ବାଲା। ଆଉ ଏମିତି ତ ଘରେ ଆମେ ହିଁ କାଟିବୁ ନା, ଆଉ ସେ କେହି ତ ଆସିବେନି, ସେଥିପାଇଁ ମୁଁ ବାସ୍ କାମ ଚଳେଇଦେବା ଆଉ ଏମିତି କହିଲି। ଏମିତି ଟାଇମ୍ ତ ମିଳୁନାହିଁ। ତାପରେ ସାଇଡ଼୍ରେ ମୁଁ ଟିକେ ସଜେଇ ଦେଉଛି। ଦେଖନ୍ତୁ, ଏମିତି ବଞ୍ଚିଗଲା ନା, ଆଉ କ୍ରିମ୍ ଗୁଡ଼ା କାହିଁ ୱେଷ୍ଟ ହେବ, ଆଉ ବେକାରଟାରେ କାହିଁ ଫୋପାଡ଼ିବି? ଆଉ ମୁଁ ସାଇଡ଼୍ରେ ଲଗେଇଦିଏ। ମୁଁ ସାଇଡ଼୍ରେ ଟିକେ ଟିକେ ସଜେଇ ଦେଉଛି, ଦେଖନ୍ତୁ। ଆଉ କମେଣ୍ଟ କରିକି ଜଣେଇବେ କେମିତି କ'ଣ ହେଇଛି। ଆଉ ଏଇଟା ପ୍ରଥମ ଥର ତ ମୁଁ ବନଉଛି, ମାନେ ଏମିତି ତ ବନେଇଥାଏ, ବହୁତ ଥର ବନେଇଛି, ଟୁଟି ଫ୍ରୁଟି ବାଲା ବନେଇଛି। ଏଇଟା ଫାଷ୍ଟ ଟାଇମ୍ ମୁଁ ଚକୋଲେଟ୍ ଦେଇଛି ଆଉ ସଜେଇଛି। ଏଇଟା ହେଉଛି ଝିଅର ଲକେଟ୍। ଦେଖନ୍ତୁ, ମୁଁ କିଣିଥିଲି ଆଗରୁ, କିନ୍ତୁ ଦେଇନଥିଲି ତାକୁ, ଆଜି ଦେଉଛି। ଆଜି ବି ସେ ପିନ୍ଧି ପାରିବନି, କାହିଁକିନା ମୋତି ଫୋତି ଅଛି, କିନ୍ତୁ ବନେଇ ନାହିଁ। ଆଉ ତାକୁ ସିଲେଇ ପାଇଁ ପଡ଼ିବ ନା, ଆଉ ଦିନେ ମୁଁ ତାକୁ ସିଲେଇକି ମାନେ ବନେଇକି ପିନ୍ଧେଇଦେବି। ଆଉ ଏଇଟା ତ ଗୋଟେ ମୋ ଝିଅର ଏଇଟା ପ୍ରଥମ ବର୍ଷର ଏଇଟା ଜନ୍ମଦିନ ପାଳନ ହେଉଛି। ଆଉ ଭଲସେ ପାଳନ ତ କରିପାରିଲୁନି। ଆଉ ଥରେ 24 ତାରିଖ ବଡ଼ ଝିଅର ଜନ୍ମଦିନ ଅଛି ନା, ତ ସେଦିନ ଏକା ସହିତ ପାଳନ କରିଦେବୁ। ଆଉ ଦେଖିବା ଯଦି ଟାଇମ୍ ମିଳିବ ତ, ଆଉ ଟାଇମ୍ ନ ମିଳିଲେ ଏଇଭଳିଆ।